ଖୁସି ଖବର, ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ପ୍ରତ୍ୟେକ ଜିଲ୍ଲାରେ ଖୋଲିବ କାଳିଆ କେନ୍ଦ୍ର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାଜ୍ୟର ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ଏହି ଯୋଜନା ଅଧୀନରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରାୟ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ଯୋଜନା ଅଧୀନରେ ଉପକୃତ ହୋଇପାରିବେ। ରାଜ୍ୟର 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଉଦ୍ଘାଟନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦାବି ପୂରଣ ନହେଲେ ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବେ ଶିକ୍ଷକ। ସରକାରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ସରକାରୀ ହାଇସ୍କୁଲର ନିଯୁକ୍ତି ପାଇଥିବା ଶିକ୍ଷକ। 2013 ମସିହାରୁ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଠାଇ ଦେଇଥିଲେ। 2017 ପରଠାରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କ ସମୟକୁ ଗଣନା କରି ଦରମା ପ୍ରଦାନ କରିଥିଲେ। କିନ୍ତୁ 2004ରୁ 2009 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ପ୍ରାୟ 7000 ଶିକ୍ଷକଙ୍କ କଥା ସରକାର ଭୁଲିଗଲେ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ। ତେଣୁ ଏଥର ଦାବି ପୂରଣ ନହେଲେ ମାର୍ଚ୍ଚ 14 ତାରିଖରୁ ହେବାକୁ ଥିବା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବାକୁ ଚେତାବନୀ ଦେଇଛି ସଂଘ। ପୁରୁଣା ପେନ୍ସନ୍ ପ୍ରଦାନ, 2004ରୁ 2013 ନିଯୁକ୍ତି ପାଇଥିବା ସବୁ ଶିକ୍ଷକଙ୍କୁ ନିୟମିତ କରିବା, ମାଧ୍ୟମିକ ଶିକ୍ଷକମାନଙ୍କର କ୍ୟାଡର ଗଠନ କରିବାକୁ ସଂଘ ଦାବି କରିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ପ୍ରଥମ 3 ଦିବସୀୟ ରାଜକୀୟ ଯାତ୍ରାରେ ମରିସ ଗସ୍ତ କରିଛନ୍ତି। ମାର୍ଚ୍ଚ 12 ମରିସର ଜାତୀୟ ଦିବସ ସମାରୋହରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ସମାରୋହରେ ଭାରତୀୟ ନୌସେନାର ଏକ ଦଳ ବି ଯୋଗଦେବ। ଏଥିରେ ଭାରତୀୟ ନୌସେନା ପ୍ରଥମ ପ୍ରଶିକ୍ଷଣ ସ୍କ୍ୱାଡ୍ରନ୍ ପୋତ ଆଇଏନ୍ଏସ୍ ତୀର ଓ ସିଜିଏସ୍ ସାରଥୀ ସାମିଲ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅବସରରେ ମରିସର ରାଷ୍ଟ୍ରପତି ପୃଥ୍ୱୀରାଜ ସିଂ ରୋପନ ଓ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ କୁମାର ଜଗୁନାଥଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ। ସେ ମରିସର ନ୍ୟାସନାଲ ଆସେମ୍ବଲିର ଅଧ୍ୟକ୍ଷ, ମରିସ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓ ଅନ୍ୟ ନେତାଙ୍କୁ ସାକ୍ଷାତ କରିବେ। ପରବର୍ତ୍ତୀ ଖବର, ରାଜ୍ୟର କୃଷି ଓ କୃଷକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ମାଧ୍ୟମରେ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ସମବାୟ ଋଣ ସଂସ୍ଥାଗୁଡ଼ିକର ଋଣ ପ୍ରଦାନ କ୍ଷମତା ବୃଦ୍ଧି ହେବ। ଏଥିସହିତ ଏହି ସଂସ୍ଥାଗୁଡ଼ିକର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ 2023ରୁ 24, 2027ରୁ 28 ମସିହା ପର୍ଯ୍ୟନ୍ତ ସମବାୟ ଋଣ ସଂସ୍ଥାଗୁଡ଼ିକୁ ସେୟାର ପୁଞ୍ଜି ବିନିଯୋଗ କାର୍ଯ୍ୟକାରୀ କରିବେ। ଏଥିପାଇଁ 950 କୋଟି ଟଙ୍କା ବିନିଯୋଗ କରାଯିବ। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା କାର୍ଯ୍ୟକାରୀ ହେବ। ଏହାଦ୍ୱାରା କୃଷକମାନଙ୍କୁ ଅଧିକରୁ ଅଧିକ ଋଣ ପ୍ରଦାନ କରାଯାଇପାରିବ ବୋଲି ଆଶା କରାଯାଉଛି। ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ଥିବା ସମସ୍ତ କୃଷି ସମବାୟ ସଂସ୍ଥା ଶୀର୍ଷ ସଂସ୍ଥାମାନଙ୍କଠାରୁ ଅଧିକ ଋଣ ଆଣି କୃଷି କାର୍ଯ୍ୟ ପାଇଁ ଋଣ ପ୍ରଦାନ କରିପାରିବେ। ଏହା ରାଜ୍ୟର କୃଷି ଉତ୍ପାଦନରେ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ରାଜଧାନୀରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। 15,000 ଟଙ୍କା ଦରମା ବୃଦ୍ଧି ସହ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ଏନେଇ ରାଜମହଲ ଛକରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଏହି ଆନ୍ଦୋଳନ ଯୋଗୁଁ ଉଠିପାରୁନି ଅଳିଆ। ରାଜଧାନୀର ପ୍ରାୟ 53ଟି ୱାର୍ଡରେ ସଫେଇ କାମ ଠପ୍ ହୋଇଯାଇଛି। ସ୍ୱଳ୍ପ ଦରମା କାରଣରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନରତ କର୍ମଚାରୀମାନେ। ଦରମା ବୃଦ୍ଧି ପାଇଁ ଅନେକ ଦିନରୁ ବିଏମ୍ସି ନିକଟରେ ଦାବି ଜଣାଇ ଆସୁଥିଲେ ମଧ୍ୟ ଏଯାଏଁ ଦାବି ପୂରଣ ହେଉନି। ଯାହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ସର୍ବନିମ୍ନ ଦରମା 15,000କୁ ବୃଦ୍ଧି କରାଯାଉ ବୋଲି ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚି ସାରା ଦେଶକୁ ଏକ ଐତିହାସିକ ମୁହୂର୍ତ୍ତ। ଇସ୍ରୋର ଏହି ସଫଳତାକୁ ସାରା ବିଶ୍ୱରେ ପ୍ରଶଂସା ମଧ୍ୟ କରାଯାଇଛି। ଏହାପରେ ଇସ୍ରୋ ଏବେ ଆଉ ଏକ କିଛି ବଡ଼ ସଫଳତାକୁ ଆଶା କରିଛି। ଗଗନଯାନକୁ ନେଇ ବଡ଼ ସଫଳତାର ଦ୍ୱାରଦେଶରେ ଥିବା ଇସ୍ରୋ ନୂଆ ମିଶନ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ମହାକାଶ ବିଜ୍ଞାନରେ ଖୁବ୍ ଅଗ୍ରଣୀ କରିଥିବା ଇସ୍ରୋ ଏବେ ସମୁଦ୍ରର ଗଭୀରତାକୁ ମାପିବା ପାଇଁ ଯୋଜନା କରୁଛି। ସମୁଦ୍ର ଭିତରକୁ ଯାଇ ରିସର୍ଚ୍ଚ କରିବା ପାଇଁ ସମୁଦ୍ର ଯାନ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ପୃଥିବୀ ବିଜ୍ଞାନ ମନ୍ତ୍ରୀ ରିଜିଜୁ ସୂଚନା ଦେଇଛନ୍ତି ଯେ, ଆସନ୍ତା ସୁଦ୍ଧା ସମୁଦ୍ର ଅଧ୍ୟୟନ କରିବା ପାଇଁ ନିଜର ବୈଜ୍ଞାନିକମାନଙ୍କୁ ସମୁଦ୍ର ଭିତରକୁ 6 କିଲୋମିଟର ଗଭୀରକୁ ପଠାଇବା ପାଇଁ ସକ୍ଷମ ହୋଇପାରିବ। ଗଭୀର ସମୁଦ୍ରକୁ ଯିବା ସକ୍ଷମ ମତ୍ସ୍ୟ 6000 ସମ୍ବନ୍ଧୀୟ କାର୍ଯ୍ୟ ସଠିକ୍ ଭାବରେ ଜାରି ରହିଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ହାର ପରୀକ୍ଷଣ କରାଯିବ ବୋଲି ରିଜିଜୁ ସୂଚନା ଦେଇଛନ୍ତି। ଏହି ସମୁଦ୍ର ଯାନ ମନୁଷ୍ୟକୁ ସମୁଦ୍ରର 6000 ମିଟର ଗଭୀରକୁ ନେଇପାରିବ ବୋଲି ପ୍ରକାଶ କରିଛନ୍ତି ପୃଥିବୀ ମନ୍ତ୍ରୀ ରିଜିଜୁ। ପରବର୍ତ୍ତୀ ଖବର, ଆଜି ବିଭିନ୍ନ ଜିଲ୍ଲାରେ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର, କେନ୍ଦୁଝର, ଖୋର୍ଦ୍ଧା ଓ ବୌଦ୍ଧ ଜିଲ୍ଲାରେ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରେ ରହିଛି ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପୀଠର ଉନ୍ନତିକରଣ ପ୍ରକଳ୍ପ, କେନ୍ଦୁଝର ଯୋଡ଼ାରେ 3 କିଲୋମିଟର ବିଶିଷ୍ଟ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର, ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀରେ 762 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଓଭରବ୍ରିଜ୍, ବୌଦ୍ଧ ଜିଲ୍ଲାରେ ତିନୋଟି ସେତୁ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରେ ରହିଛି ଆଠମଲ୍ଲିକ ଧଳପୁର ରାସ୍ତାରେ ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ, ରାକଡୋର ଫସାଦ ରାସ୍ତାରେ ତେଲ ନଦୀ ଉପରେ ସେତୁ ଓ ବୌଦ୍ଧ ମର୍ଜାକୁଦା ସଂଯୋଗୀକରଣ ରାସ୍ତାରେ ମହାନଦୀ ଉପରେ ସେତୁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ନେପାଳର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଓ ଖୋର୍ଦ୍ଧା ଜିଲ୍ଲା ମା ଉଗ୍ରତାରା ଶକ୍ତିପୀଠର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହ ବୌଦ୍ଧ ଜିଲ୍ଲାର ବାଉଁଶଶୁଣି ବୀରମହାରାଜପୁର ସଂଯୋଗୀକରଣ ରାସ୍ତାରେ ମହାନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଆଜିକାଲି ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଟ୍ରେନ୍ ଟିକେଟ୍ କିଣିବା ଠାରୁ ଆରମ୍ଭ କରି ଯେକୌଣସି ସରକାରୀ ଯୋଜନା ପାଇଁ ଆବେଦନ କରିବା ପାଇଁ ଆଧାର କାର୍ଡ଼ ଆବଶ୍ୟକ। ଏଭଳି ପରିସ୍ଥିତିରେ UIDAI କହିଛି ଯେ ଯଦି ଜଣେ ବ୍ୟକ୍ତି 10 ବର୍ଷ ଧରି ତାଙ୍କର ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ତେବେ ସେ ଯଥାଶୀଘ୍ର ତାହା କରିବା ଉଚିତ। ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ଉଭୟ ଆଧାର କେନ୍ଦ୍ର ଏବଂ ଅନଲାଇନରେ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ତଥାପି ବର୍ତ୍ତମାନ UIDAI ବ୍ୟବହାରକାରୀଙ୍କୁ ମାଗଣାରେ ଆଧାର କାର୍ଡ଼ ପାଇବା ପାଇଁ ସୁଯୋଗ ଦେଉଛି। ମାର୍ଚ୍ଚ 14, 2024 ପର୍ଯ୍ୟନ୍ତ ଉପଭୋକ୍ତାମାନେ ମାଗଣାରେ ଆଧାର କାର୍ଡ଼କୁ ଅନଲାଇନରେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ଇଲେକ୍ଟୋରାଲ ବଣ୍ଡ ମାମଲାରେ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ସୁଦ୍ଧା ନିର୍ବାଚନ ବଣ୍ଡର ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବଣ୍ଡ ତଥ୍ୟ ଦେବାକୁ ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ହେଲେ ଏହାକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ତଥ୍ୟ ଦେବାରେ ବିଳମ୍ବ ପାଇଁ ଏସ୍ବିଆଇକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। 26 ଦିନ ଭିତରେ କ'ଣ ପଦକ୍ଷେପ ନେଇଛ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ହାଇଦ୍ରାବାଦର ଜଣେ 36 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଛି। ଶନିବାର ଦିନ ତାଙ୍କ ମୃତଦେହ ବକଲିରେ ରାସ୍ତା କଡ଼ରେ ଥିବା ଏକ ଆବର୍ଜନା ପାତ୍ର ବା ୱେଷ୍ଟ ବିନ୍ରୁ ମିଳିଥିବା ଜଣାପଡ଼ିଛି। ମହିଳା ଜଣକ ଚୈତନ୍ୟା ମାଧାଗାନି ବୋଲି ଜଣାପଡ଼ିଛି। ଅନୁମାନ କରାଯାଉଛି ଯେ ଚୈତନ୍ୟାଙ୍କୁ ତାଙ୍କ ସ୍ୱାମୀ ହିଁ ହତ୍ୟା କରିଛନ୍ତି।